ରାଜକନିକା ବ୍ଲକ ଅନ୍ତର୍ଗତ ହାବଲ ଗଣ୍ଡପାଟଣା ଗ୍ରାମରେ ଅବସ୍ଥିତ ପୁରାତନ ଆଧ୍ୟାତ୍ମିକ ଅନୁଷ୍ଠାନ ଶ୍ରୀ ଶ୍ରୀ ଗୋପବନ୍ଧୁ ସେବା ସମିତିର 50 ବର୍ଷ ଉପଲକ୍ଷେ ଅନୁଷ୍ଠିତ ହେଉଥିବା ସୁବର୍ଣ୍ଣ ଜୟନ୍ତୀର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୁବ ସମାଜସେବୀ ତଥା ସଂଗଠକ ପବିତ୍ର କୁମାର ରାଉତ ଯୋଗ ଦେଇଥିଲେ। ଏହି ଅବସରରେ 6 ଦିନ ଧରି ପ୍ରବଚନ, ପାଲା, ସମ୍ବର୍ଦ୍ଧନା ଉତ୍ସବ, ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କରନ୍ତୁ।
ମୁଁ ଶ୍ରୀ ଗିରୀଶ ଚନ୍ଦ୍ର ଦାସ।
ସାର୍, କ'ଣ କହିବେ? ଶୈଶବରେ ଦେଖିଥିଲେ ଏ ଅନୁଷ୍ଠାନକୁ, ଆଜି 50ତମ ବର୍ଷରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି, କ'ଣ କହିବେ?
ମୁଁ ଏ ସମ୍ବନ୍ଧରେ କିଛି ଆପଣଙ୍କୁ କହିବାକୁ ଯିବା ପୂର୍ବରୁ କିଛି ସଂକେତ ଦେଉଛି। ଏ ଅନୁଷ୍ଠାନ 1976 ମସିହାରେ ସଂଗଠିତ ହୋଇଥିଲା। ମୋର ଯେଉଁମାନେ ମୋତେ ସହଯୋଗ କରିଥିଲେ ସେମାନେ ସ୍ୱର୍ଗଗାମୀ ହେଲେଣି, ମୋ ପାଖରେ କେହି ନାହାନ୍ତି। କେବଳ କେଇ ଜଣ ବନ୍ଧୁ ମୋ ସମବୟସ୍କ ଅଛନ୍ତି, ସେମାନଙ୍କ ଦ୍ୱାରା ମୁଁ ଆଜି ଅନୁଷ୍ଠାନ ସେଠି କରି ବହୁ ଚାଳ ଘରରେ ଆମେ ଅନୁଷ୍ଠାନକୁ ଆଜି ଠାକୁରଙ୍କର ଦୟାରୁ ଆଜି ଆମେ ଏଇଭଳି ଅବସ୍ଥାରେ ଆସି ପହଞ୍ଚୁଛୁ, ଯାହାକି ଆପଣମାନେ ଦେଖି ଆନନ୍ଦିତ ହେବେ। ଆଉ ମୁଁ ଭଗବାନଙ୍କ ପାଖରେ ବା ଏଇ ଯଦୁପତି ଶ୍ରୀକୃଷ୍ଣଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରୁଛି, ଏ ପର୍ବ ଆଜି 50 ବର୍ଷ ପରିପୂର୍ଣ୍ଣ ହୋଇଛି। ଏଥିପୂର୍ବରୁ 25 ବର୍ଷ ସିଲଭର ଜୟନ୍ତୀ ଉତ୍ସବ ମୁଁ ନିଜେ ପାଳନ କରିଥିଲି, କେବଳ ଦୀପ ଜାଳି ସେ ଯାତ୍ରାଟି କରିଥିଲି। ଯାହା ଆଜି ସେଇ ସୁବର୍ଣ୍ଣ ସୁଯୋଗ ଆସି ଆମ ପାଖରେ ପହଞ୍ଚିଛି। ମୁଁ ଠାକୁରଙ୍କ ପାଖରେ ଆଜି ଯେଉଁ ପ୍ରକାରର ବ୍ୟବସ୍ଥା କରିଛି, ଆଜି ଯିଏ ପଣ୍ଡିତ ଅଛନ୍ତି ଶ୍ରୀଯୁକ୍ତ ବିଦ୍ୟାଧର, ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନରେ ମୋତେ ସେ ବହୁତ ସାହାଯ୍ୟ କରିଛନ୍ତି, ଯାହାକି ସମୟ ସ୍ୱଳ୍ପ, ଆପଣମାନଙ୍କୁ ଆଉ ବିଶେଷ କ'ଣ ଜଣାଇବି, ଜଣାଇବାକୁ ମୁଁ ବର୍ତ୍ତମାନ ଅକ୍ଷମ। ମୋର ବନ୍ଧୁ ଆଉ ମୋର ନାତି ଯିଏ ଅଛି ସେ ମଧ୍ୟ ଏ ସମ୍ବନ୍ଧରେ କହିବେ। ପୂଜକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସଙ୍କୁ ମଧ୍ୟ ଅନୁରୋଧ କରିବି ଏ ଅନୁଷ୍ଠାନ ସମ୍ବନ୍ଧରେ ସେ କିଛି ଆଲୋଚନା କରିବେ। ମୋତେ ବିଦାୟ ଦିଅନ୍ତୁ।
ଠିକ୍ ଅଛି, ଚାଲନ୍ତୁ। ଠିକ୍ ଅଛି।
କୀର୍ତ୍ତନରେ ଟିକେ।
ହଁ, ନେବେ, ଆପଣ ଟିକେ କହିଦେଇ ଯାଆନ୍ତୁ। କରନ୍ତୁ।
ମୁଁ ଶ୍ରୀ ପ୍ରଭାତ କୁମାର ବାରିକ, ଏ ଶ୍ରୀ ଶ୍ରୀ ଗୋପବନ୍ଧୁ ସେବା ସମିତିର ସମ୍ପାଦକ।
ସାର୍, କ'ଣ କହିବେ? ଆପଣଙ୍କ ଅନୁଷ୍ଠାନ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, କ'ଣ ସାର୍ କହିବେ?
ଏ ଅନୁଷ୍ଠାନ ଦୀର୍ଘ 1976 ମସିହାରେ ଆରମ୍ଭ ହୋଇ ଆଜି 2025 ମସିହାରେ ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛି। ଏ ଅନୁଷ୍ଠାନ ଏକ ଭାଇଚାରାର ଅନୁଷ୍ଠାନ। ଏଠି ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାଲା କାର୍ଯ୍ୟକ୍ରମ, କଣ୍ଢେଇ ନାଚ, ଯାତ୍ରା, ଏ ଅଞ୍ଚଳର ସମଗ୍ରବାସୀ ଏହାକୁ ସହଯୋଗର ହାତ ବଢ଼ାଇଥାନ୍ତି। ଦୁଃଖର କଥା, ଯେଉଁମାନେ ଅୟମାରମ୍ଭ କରିଥିଲେ ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ସେମାନଙ୍କର ଉତ୍ତରଦାୟିତ୍ୱ ଭାବରେ ଆଜି ସେ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଆମେ ପାଳନ କରୁଛୁ।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ରତିକାନ୍ତ ଦାସ, ଗୋପବନ୍ଧୁ ଜୀଉ ସେବା ସମିତିର ବର୍ତ୍ତମାନର ୱାର୍କିଂ ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ? ଆପଣଙ୍କ ଯେଉଁ ସୁବର୍ଣ୍ଣ ଜୟନ୍ତୀର ଆଜି ସମାବର୍ତ୍ତନ ଉତ୍ସବ, କ'ଣ କହିବେ ଏ ଅବସରରେ?
ଆଜି ସମାବର୍ତ୍ତନ ଉତ୍ସବ ଏବେ ନୁହେଁ, ଯେହେତୁ ସୁବର୍ଣ୍ଣ ଜୟନ୍ତୀଟା ଏବେ ପାଳନ ହେଉଛି, କିନ୍ତୁ ଏ 50 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି। ଆମେ କିଛି କରୁନୁ, ଆମେ କେବଳ ନିମିଷ ମାତ୍ର। କରି କରାଏ ସବୁ ତୁଇ, ତା ବିନୁ ଆନ ଗତି ନାହିଁ। ସେ ହିଁ ସବୁ କରୁଛି, ଆମେ କେବଳ ତାରି କାର୍ଯ୍ୟକୁ ସହଯୋଗ କରୁଛୁ। ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ତାଙ୍କର ସେଇ ଆଶୀର୍ବାଦରୁ ଆମେ ସେଇ ପୁଣ୍ୟ କାମରେ ଟିକେ ସାମିଲ ହେଇପାରୁଛୁ। ଏ ଆମର ସୌଭାଗ୍ୟ। ଆମେ କରୁଛୁ ବୋଲି ଏକଥା ନୁହେଁ, ଏ ଅଞ୍ଚଳର ଜାତି ବର୍ଣ୍ଣ ନିର୍ବିଶେଷର ଲୋକ ସମସ୍ତେ ଏଠାରେ ଯୋଗ ଦେଉଥିଲେ। ଏହାର ସୁବର୍ଣ୍ଣ ଇତିହାସ ଅଛି। ଯଦିଓ ସେ ପୂର୍ବସୂରୀମାନେ ନାହାନ୍ତି, ତଥାପି ସେ ଇତିହାସକୁ ଅବଲୋକନ କଲେ ଆପଣ ଜାଣିପାରିବେ ଏ ଯଜ୍ଞ ପଡ଼ିଆ ନାମରେ ଏ ପଡ଼ିଆ ପରିଚିତ, ଗୋପବନ୍ଧୁ ପଡ଼ିଆ ନାମରେ ପରିଚିତ। ତେଣୁ ଏକଥା ଆମେ କିଛି କରିନାହୁଁ, ଯାହା କରିଛନ୍ତି ସେ ଲୀଳାମୟ କରିଛନ୍ତି। ଲୀଳାର ପୁରୁଷ ପୁରୁଷୋତ୍ତମ, ତାଙ୍କରି ଇଚ୍ଛା। ଆମ ନିମିଷ ମାତ୍ର ତାଙ୍କୁ ସହଯୋଗ କରୁ, କାର୍ଯ୍ୟରେ ସହଯୋଗ କରୁ।
ପ୍ରଦାନ କରନ୍ତୁ।
ମୁଁ ହେଉଛି ଅଞ୍ଜଳି ବରାଜ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ଏଇ ଯେଉଁ ଗ୍ରାମରେ ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ଅନୁଷ୍ଠାନ, କ'ଣ କହିବେ?
ଆଜି 50 ବର୍ଷ ପୂର୍ଣ୍ଣ ହେଇଯାଉଛି, ମାନେ ବହୁତ ଖୁସି ଲାଗୁଛି। ଏ ବର୍ଷ କାର୍ଯ୍ୟକ୍ରମ ବି ବହୁତ ଭଲ ହେଇଛି। ସମସ୍ତଙ୍କ ଉଦ୍ୟୋଗରେ କାମଟି ବି ଆଗେଇ ଚାଲିଛି। ତେଣୁକରି ମୋତେ ବହୁତ ଖୁସି ଲାଗୁଛି ଆଉ।
ପ୍ରଦାନ କରନ୍ତୁ।
ମୋ ନାଁ ରଶ୍ମିତା ସେନାପତି। ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଅଛି ଏବଂ ସର୍ବୋପରି ଏଇ ଗାଁର ବୋହୂ।
ମ୍ୟାଡ଼ାମ, କ'ଣ କହିବେ, ଏଇ ଅନୁଷ୍ଠାନ ଆଜି 50 ବର୍ଷ ପଦାର୍ପଣ କରିଛି, ଆଜି ତାଙ୍କ ସୁବର୍ଣ୍ଣ ଜୟନ୍ତୀ, କ'ଣ କହିବେ ଏ ଅବସରରେ?
ମୁଁ ତ ବହୁତ ଖୁସି। ଆଉ ମୁଁ ଏଇ ଗାଁକୁ ଆସିବା 23 ବର୍ଷ ହେଇଗଲାଣି ବୋହୂ ହେଇକି। ମୋତେ ବହୁତ ଗର୍ବ ଲାଗେ ଏଇ ଗାଁର ଏଇ ବିଭିନ୍ନ ପର୍ବପର୍ବାଣୀ, ଆଉ ବିଶେଷ କରି ଏଇ ଗୋପବନ୍ଧୁଙ୍କର ଯେଉଁ ପ୍ରତ୍ୟେକ ବର୍ଷ ଦୋଳ ଉତ୍ସବ ବେଳକୁ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହୁଏ, ମୋତେ ବହୁତ ଆନନ୍ଦିତ କରେ। ମୁଁ ପ୍ରାୟ ପ୍ରତିବର୍ଷ ଆସେ ଆଉ ବହୁତ ଗର୍ବ ଲାଗୁଛି ଏଇ ଅନୁଷ୍ଠାନ ଆଜି 50 ବର୍ଷରେ ପଦାର୍ପଣ କରିଛି। ଆଉ ସବୁଠୁ ବେଶୀ ଖୁସି ଲାଗିବ ଆଉ ଯଦି ଟିକେ ସବୁ ଗାଁ ଲୋକଙ୍କର ଆଉ ଟିକେ ସମସ୍ତଙ୍କର ସମଭାଗିତା ରହିବ, ଆଉ ଏ କାର୍ଯ୍ୟକ୍ରମ ଆହୁରି ମଧ୍ୟ ସୁଦୂର ପ୍ରସାରୀ ହେଇପାରିବ, ଆହୁରି ମଧ୍ୟ ଭଲ।
ଶେଷ ଦିନ ଅନୁଷ୍ଠାନ ତରଫରୁ ବିଶ୍ୱର କଲ୍ୟାଣ ନିମନ୍ତେ ଦୀପ ମହାଯଜ୍ଞ ଶ୍ରୀ ଶ୍ରୀ ଗୋପବନ୍ଧୁ ଜୀଉପୀଠରେ ଅନୁଷ୍ଠିତ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅନୁଷ୍ଠାନର ସଭାପତି ଶିକ୍ଷାବିତ୍ ରତିକାନ୍ତ ଦାସ, ସମ୍ପାଦକ ଶିକ୍ଷାବିତ୍ ପ୍ରଭାତ ବାରିକ, ଅନୁଷ୍ଠାନର ସଦସ୍ୟ ଆଲୋକ ବାରିକ, ଭୀମସେନ ଦାସ, ଜଗନ୍ନାଥ ଦାସ, ବୁଲାକର ଦାସଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇ ଏହି ଆଧ୍ୟାତ୍ମିକ ଉତ୍ସବଟିକୁ ସୁପରିଚାଳନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।